ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ଶାନ୍ତିରେ ସରିଲା ଶେଷ ପର୍ଯ୍ୟାୟ ଭୋଟ। ମତଦାନ ହାର 70%। ଢେଙ୍କାନାଳ ଓ ଅନୁଗୁଳରେ ସର୍ବାଧିକ 75%, ଖୋର୍ଦ୍ଧାରେ ସର୍ବନିମ୍ନ, ଭୁବନେଶ୍ୱରରେ ନିରାଶଜନକ। ପୋଲିଂ ବୁଥରେ ପହଞ୍ଚି ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କଲେ ପ୍ରାର୍ଥୀ ଓ ନେତା। ପଛରେ ବି ନଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଚଳଚ୍ଚିତ୍ର ତାରକା। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସାରା ଉପକୂଳ ଓଡ଼ିଶାରେ ଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। 22 ବୁଥରେ ହେଲା ସାନି ମତଦାନ, ପସ୍କୋ ଅଞ୍ଚଳରେ ବି ହେଲା ଭୋଟ। ସାରା ଦେଶରେ ଆଜି ଥିଲା ପଞ୍ଚମ ପର୍ଯ୍ୟାୟ ଭୋଟ। ଓଡ଼ିଶା ସମେତ 12ଟି ରାଜ୍ୟର 121ଟି ଲୋକସଭା ଆସନରେ ହେଲା ମତଦାନ। ଭୋଟ ଦେଲେ ବହୁ ହେଭିୱେଟ୍। ଭୋଟରକୁ ଉତ୍ସାହିତ କରିବାକୁ ନୂଆ ବ୍ୟବସ୍ଥା, ମଡେଲ ପୋଲିଂ ବୁଥ। ବିବାହ ମଣ୍ଡପ ପରି ସାଜସଜ୍ଜା, ଗୋଲାପ ଫୁଲରେ ସ୍ୱାଗତ, ଥିଲା ଥଣ୍ଡା ପାନୀୟ ଜଳ ଓ ଫାଷ୍ଟଏଡ୍ ବ୍ୟବସ୍ଥା। ଏବଂ ଆଇପିଏଲ୍ ସିଜନ୍ 7ରେ ଆଜି ଦିଲ୍ଲୀ ବାଙ୍ଗାଲୋର ମୁକାବିଲା। ଇତିହାସ କହୁଛି ଉଭୟଙ୍କ ଶକ୍ତି ବରାବର, ଲକ୍ଷ୍ୟ ଚଳିତ ଏଡିସନରେ ଦବଦବା। ଶେଷ ହେଲା ପ୍ରାର୍ଥୀଙ୍କ ପରୀକ୍ଷା, ଆଉ ଏହା ସହ ସରିଲା ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। ଏ ସମ୍ପର୍କିତ ଖବରକୁ ନେଇ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ମିଶନ 2014। କାଁ ଭାଁ ବିଶୃଙ୍ଖଳା ଓ ଭୋଟିଂ ମେସିନ୍ରେ ତ୍ରୁଟିକୁ ଛାଡ଼ିଦେଲେ ରାଜ୍ୟରେ ଆଜି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ଭୋଟିଂ ମେସିନ୍ରେ ବନ୍ଦ ହୋଇଯାଇଛି 11ଟି ଲୋକସଭା ଆସନର 98 ଓ 77ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 747 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ସନ୍ଧ୍ୟା 6ଟା ସୁଦ୍ଧା ଏହି ପର୍ଯ୍ୟାୟରେ ମୋଟ ମତଦାନ ହାର ପ୍ରାୟ 70% ହୋଇଛି। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ସର୍ବାଧିକ 75% ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବନିମ୍ନ 45% ମତଦାନ ହୋଇଥିବା ହିସାବ କରାଯାଇଛି। ଏହି ଜିଲ୍ଲାର ଗ୍ରାମାଞ୍ଚଳରେ ଅଧିକ ମତଦାନ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ 40% ଭୋଟର ଭୋଟ ଦେଇଛନ୍ତି। ରାଜ୍ୟର କେତେକ ବୁଥରେ ସନ୍ଧ୍ୟା 6ଟା ସୁଦ୍ଧା ବହୁ ଭୋଟର ଉପସ୍ଥିତ ଥିବାରୁ ସେସବୁ ସ୍ଥାନରେ ବର୍ତ୍ତମାନ ବି ଭୋଟ ଗ୍ରହଣ ଜାରି ରହିଛି। ତେଣୁ ସଠିକ୍ ଭୋଟ ପ୍ରତିଶତ ଆସନ୍ତାକାଲି ଜଣାପଡ଼ିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି।
ଫେଜ୍ 2 ର ଯୋଉ ଫିଗର ଅଛି, ଏବେ ଯୋଉ ଆମେ କମ୍ପାଇଲ୍ କରୁଛୁ, because poll because ମୁଁ କହିଲି ଚାଲିଛି, ତ ଆମେ ଦେଖୁଛୁ ପାଖ ପାଖରେ ଏବେ 70% ଟର୍ନ ଆଉଟ୍ କୋଷ୍ଟାଲ ଏରିଆରେ ହେଇଛି। ହାଇଏଷ୍ଟ ଅଛି ଢେଙ୍କାନାଳ ଦେଖାଉଛନ୍ତି ଅଧିକା 75, Angul 75, Khordha ବି କମ୍ ଦେଖାଉଛନ୍ତି। ଖୋର୍ଦ୍ଧାରେ ବି ଅଛି 45% as reported last, କିନ୍ତୁ ସେ କହୁଛନ୍ତି ରୁରାଲ ଏରିଆରେ ତାଙ୍କ ବି 60% ପ୍ଲସ୍ ଅଛି, କିନ୍ତୁ ଭୁବନେଶ୍ୱରରେ turn out is less than 40% as reported last. So because of Bhubaneswar urban, Khordha turnout କମ୍ ଅଛି। This is at till 5 o'clock. In terms of the incidents, we have had problem in Niali AC. So in 4 polling stations, the EVMs have been damaged. Like because there was conflicts and by the miscreants, EVM have been damaged. So this preliminary report has been given to us by the collector. So there are 4 polling stations, 140, 149, 178, 179.
ସକାଳ 7ଟାରୁ ହିଁ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ। ଭୋଟ ଦେବାକୁ ଭୋଟରଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ରାଜ୍ୟର ଏହି ଶେଷ ପର୍ଯ୍ୟାୟ ନିର୍ବାଚନରେ କେମିତି ଥିଲା ଭୋଟିଂ ମୁଡ୍।
ଚାଲି ପାରୁନାହାନ୍ତି, ଭିନ୍ନକ୍ଷମ, ତଥାପି ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଗ୍ରହ କିଛି କମ୍ ନଥିଲା। ଆଉ ୟାଙ୍କର ବୟସ ଭାରରେ ଅଣ୍ଟା ନଇଁ ଯାଉଛି, ଚାଲିବାକୁ ଦେହରେ ବଳ ନାହିଁ, କିନ୍ତୁ ଭୋଟ ଦେବାର ସୁଯୋଗ ହାତଛଡ଼ା କରିନାହାନ୍ତି। ଏସବୁ ଦୃଶ୍ୟ ହିଁ ବୟାନ କରୁଥିଲା ଭୋଟ ଦେବା ପାଇଁ ଭୋଟରଙ୍କ ଭିତରେ କେମିତି ଥିଲା ଆଗ୍ରହ। କାହାକୁ ସମ୍ପର୍କୀୟମାନେ ସାହାଯ୍ୟ କରୁଥିଲେ ତ ଆଉ କାହାକୁ ସାହାଯ୍ୟ କରୁଥିଲେ ମଡେଲ ପୋଲିଂ ବୁଥର କର୍ମୀ।
ଇଏ ହେଉଛି ଗୋଟେ ଜାତୀୟ କାର୍ଯ୍ୟକ୍ରମ। ଏହାଦ୍ୱାରା ଆମେ ଶାସିତ ହେବୁ ଏବଂ ଏଇଭଳିଆ ଶାସକ ବାଛିବୁ ଯେଉଁମାନେ ଆମର ଉପକାର କରିପାରିବେ।
ଆମେ ଆମର ଯେଉଁ ଯାହାକୁ ପସନ୍ଦ ଆମର ତାଙ୍କୁ ସେ ଅନୁସାରେ ଆମେ ତାଙ୍କୁ ଭୋଟ ଦେଲୁ। ଆମେ ତଥାପି ଆମର ଭୋଟ ଦେବୁ ବୋଲି ଆମେ ଭୁବନେଶ୍ୱରରୁ ମଧ୍ୟ ପୁରୀ ଆସିକି ଭୋଟ ଦେଲୁ।
ସକାଳ 7ଟାରୁ ଖୋଲିଥିଲା ମତଦାନ କେନ୍ଦ୍ର। ଅନେକ ବୁଥରେ ସକାଳୁ ସକାଳୁ ଭୋଟରଙ୍କ ଭିଡ଼ ଲାଗିଯାଇଥିଲା। ଆଉ କିଛି ସ୍ଥାନରେ ପ୍ରଥମେ ଫାଙ୍କା, ପରେ ପରେ ଭିଡ଼। ପ୍ରବଳ ଖରା ସତ୍ତ୍ୱେ କିଛି ବୁଥ ଆଗରେ ଦୀର୍ଘ ସମୟ ଧରି ଲାଗି ରହିଥିଲା ଲମ୍ବା ଧାଡ଼ି।
ଅପେକ୍ଷା କରି ରହିଛନ୍ତି କେତେବେଳେ ସୁଦ୍ଧା ସେମାନଙ୍କର ପାଳି ପଡ଼ିବ ଆଉ ସେମାନେ ଭୋଟ ଦେବେ। ହାତରେ ଚିରୁକୁଟି ଧରି ଖରାରେ, ଧୁ ଧୁ ଖରାରେ ସେମାନେ ଅପେକ୍ଷା କରି ରହିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଭୋଟରଙ୍କ ଭିତରେ ନିର୍ବାଚନକୁ ନେଇ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଉତ୍କଣ୍ଠା ରହିଛି।
ଆଉ 2 ଦିନ ତଳେ ତୃତୀୟ ଲିଙ୍ଗର ମାନ୍ୟତା ପାଇଥିବା କିନ୍ନରମାନଙ୍କ ଭିତରେ ଉତ୍ସାହ ଦେଖିବା ଭଳି ଥିଲା। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ମତାଧିକାର ସାବ୍ୟସ୍ତ ପାଇଁ ଧାଡ଼ି ବାନ୍ଧିଥିଲେ କିନ୍ନର। ବର୍ଷକ ତଳେ ଏମାନଙ୍କୁ ଭୋଟ ଅଧିକାର ମିଳିବା ପରେ ଗତ ପୌର ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେଇଥିଲେ। ଏଥର ଦ୍ୱିତୀୟ ଥର ପାଇଁ ଭୋଟ ଦେଇଛନ୍ତି।
ବହୁତ ଏକ୍ସାଇଟେଡ୍ ଆମେ, ଆଉ ଯେଉଁ ଭୋଟ ପ୍ରଥମ ଥର ଆମ ସାମ୍ବିଧାନିକ ଅଧିକାରକୁ ଆମେ ସାବ୍ୟସ୍ତ କରିଛୁ ଭୋଟ ଦେଇକି, ତ ବହୁତ ଗର୍ବିତ ଲାଗୁଛି ଆମମାନଙ୍କୁ।
ଦିନ ଯେତେ ଗଡୁଥିଲା, ବୁଥ ଆଗରେ ଭିଡ଼ ସେତେ ବଢୁଥିଲା। ବିଶେଷ କରି ନୂଆ ଓ ମହିଳା ଭୋଟରଙ୍କ ଭିତରେ ସବୁଠାରୁ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା।
ସକାଳେ ଉଠିକି ମାନେ ଏଇ ପାଇଁ ରେଡି ଥିଲି କି ଆଜି ଇଲେକ୍ସନ ପାଇଁ ଆସିବି, ଏଠି ଭୋଟ ଦେବି, ଆଉ ଭୋଟ ଦେଲି, ଆଉ ସେଇଟା I am very excited.
କିଛି ଭୟ ଲାଗୁନି, ଖାଲି ଏକ୍ସାଇଟମେଣ୍ଟ ଅଛି ଯେ ମୁଁ ଫାର୍ଷ୍ଟ ଥର ଭୋଟ ଦଉଛି। ଆଗରୁ କେବେ ବି ଭୋଟ ଦେଇନଥିଲି, ବହୁତ ଖୁସି ଲାଗୁଛି।
ଆଗରୁ ତ ସମସ୍ତେ କହୁଥିଲେ ସେମାନେ ଏଇଟା କରୁନାହାନ୍ତି, ସେଟା କରୁନାହାନ୍ତି। ଏବେ ଏଇଟା ଆମ ଉପରେ ଡିପେଣ୍ଡ କରୁଛି ନା, ଆମେ ନିଜେ ବାଛୁଛୁ, ସେଠି ଆମକୁ ବହୁତ ଖୁସି ଲାଗିଲା।
Bureau report, OTV.
ସେପଟେ ବିଭିନ୍ନ ଦଳର ବରିଷ୍ଠ ନେତା ଓ ପ୍ରାର୍ଥୀ ମଧ୍ୟ ମତଦାନ ପାଇଁ ପହଞ୍ଚିଥିଲେ ପୋଲିଂ ବୁଥରେ। ଆସନ୍ତୁ ଦେଖିବା କିଏ କେଉଁଠି ଦେଇଥିଲେ ଭୋଟ।
ଭୁବନେଶ୍ୱରରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ବାହାରି ସେ ଏରୋଡ୍ରମ୍ ୟୁଜିୟୁପି ସ୍କୁଲରେ ଭୋଟ ଦେଇଥିଲେ। ସେହିପରି ନିଜ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ମତାଧିକାର ସାବ୍ୟସ୍ତ କରିଥିଲେ ପିସିସି ସଭାପତି ଜୟଦେବ ଜେନା। ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଭୁବନେଶ୍ୱରରେ ଭୋଟ ଦେଇଛନ୍ତି।
I expect the Biju Janata Dal to do very well indeed in the parliament and in the assembly elections.
ଲଗାତାର ଭାବରେ ଗୋଟାଏ ଦଳ ଭାରତୀୟ ଜାତୀୟ କଂଗ୍ରେସ ମୋତେ 8 ଥର ଟିକେଟ୍ ଦେଲାଣି ଏବଂ ମୁଁ ଲଢ଼େଇ କରୁଛି, କେତେବେଳେ ସାଧାରଣ କର୍ମୀ ହିସାବରେ, ପୁଣି କେତେବେଳେ ରାଜ୍ୟର ନେତା ହିସାବରେ। ଉପକୂଳ ଓଡ଼ିଶାରେ ଆମେ ନିଶ୍ଚିତ ଭାବରେ 40 ପାଖାପାଖି ଆସନ ଦଖଲ କରିବୁ।
ଯେଉଁ ଟର୍ନ ଆଉଟ୍ ଯେଉଁ ହେଉଛି, ସେଥିରେ ଆପଣ ଦେଖିବେ ଯେ ସମସ୍ତଙ୍କ ମନ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ରହିଛି ଏବଂ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ବହୁ ଲୋକ ଆସୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି।
ସେହିପରି ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ଓଡ଼ିଶାରେ ପହଞ୍ଚିଥିଲେ ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ରାମେଶ୍ୱରଠାରେ ଭୋଟ ଦେଇଛନ୍ତି। ଓଡ଼ିଶା ଜନମୋର୍ଚ୍ଚା ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର ଭୁବନେଶ୍ୱରରେ ଭୋଟ ଦେଇଥିଲେ।
ବହୁ ସଂଖ୍ୟାରେ ଲୋକ ଭୋଟ ଦେଉଛନ୍ତି। ସ୍ଥାନ ବିଶେଷରେ ଲୋକ 95% ମଧ୍ୟ ଭୋଟ ଦେବା ଦେଖାଯାଇଛି। ତେଣୁ ଏହା ଗଣତନ୍ତ୍ରର ବିଜୟ ସୂଚିତ କରୁଛି।
ମୋର ଯାହା ଅନୁଭୂତି, ପୂର୍ବରୁ ଯେତିକି ଲୋକ ଆସୁଥିଲେ ତାର ଦୁଇ ଗୁଣରୁ ବେଶୀ ଲୋକ ଆସିଛନ୍ତି। ଆଜି ଭୋଟିଂଟା ଯେମିତି 75% ହେଇଥିଲା ଫାର୍ଷ୍ଟ ଫେଜ୍ରେ, ନିଶ୍ଚିତ ଭାବରେ ହେବ।
ସେହିପରି ବିଜେଡିର ଦେବୀପ୍ରସାଦ ମିଶ୍ର, ବିଜେପିର ବିଜୟ ମହାପାତ୍ର ଓ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜ ନିଜ ଅଞ୍ଚଳରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ସାଂସଦ ଭର୍ତ୍ତୃହରି ମହତାବ କଟକରେ, ବୈଜୟନ୍ତ ପଣ୍ଡା ଭୁବନେଶ୍ୱରରେ, ଧର୍ମେନ୍ଦ୍ର ପ୍ରଧାନ, ତଥାଗତ ଶତପଥୀ ଓ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ନିଜ ନିଜ ଅଞ୍ଚଳରେ ଭୋଟ ଦେଇଛନ୍ତି।
ଆମେ ହେଉଛୁ ପୃଥିବୀରେ ସବୁଠୁ ବଡ଼ ଗଣତନ୍ତ୍ର ଏବଂ ଗଣତନ୍ତ୍ରରେ ନାଗରିକମାନଙ୍କର କେବଳ ଅଧିକାର ନୁହଁ, ତାଙ୍କର ଦାୟିତ୍ୱ ମଧ୍ୟ ଅଛି ଭୋଟ ଦେବା ପାଇଁ। ଏବଂ ମୁଁ ଆମର ଇଲେକ୍ସନ କମିଶନକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ପୃଥିବୀର ସବୁଠାରୁ ବଡ଼ ଇଲେକ୍ସନ ସେମାନେ ଏତେ ଡିସିପ୍ଲିନ ମ୍ୟାନରରେ କଣ୍ଡକ୍ଟ କରୁଛନ୍ତି।
ମହାକାଳପଡ଼ାରେ ଏପର୍ଯ୍ୟନ୍ତ ଲୋକଙ୍କର ମତ ସମ୍ପୂର୍ଣ୍ଣ ଭାବରେ ସପକ୍ଷରେ ଅଛି। ଲୋକଙ୍କର ଅତ୍ୟନ୍ତ ଦୃଢ଼ ମନା ହେଇଛନ୍ତି, ଆଶା ଭରସା ବିଜୟ ମହାପାତ୍ରଙ୍କ ଉପରେ ଅଛି ବୋଲିକି ଏପର୍ଯ୍ୟନ୍ତ ସେମାନେ ପ୍ରମାଣିତ କରିକି ଆସିଛନ୍ତି।
ଗଣତନ୍ତ୍ରକୁ ଯେତିକି ସମ୍ମାନ ଦେଇ ଯାହା କରିବା କଥା, ଦୁଃଖର କଥା, ହେଇପାରୁନାହିଁ। ଜନସାଧାରଣଙ୍କ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ରାଜନୀତି କରାଯାଏ, କିନ୍ତୁ ଏବେ ବ୍ୟକ୍ତିକେନ୍ଦ୍ରିକ, ବ୍ୟକ୍ତିର ସ୍ୱାର୍ଥ ପାଇଁ ସବୁ ରାଜନୀତି।
ଏଥର ନିର୍ବାଚନ ବିଜେପି ଲଢୁନି, ଏଥର ନିର୍ବାଚନ ଦେଶ ଲଢୁଛି, ଦେଶର ଜନତା ଲଢୁଛନ୍ତି, ଦେଶର ବିଶେଷ କରିକି ଯୁବକମାନେ, ମହିଳାମାନେ ଲଢୁଛନ୍ତି। ଯେଉଁ ଭଳିଆ ଭାବେ ଭୋଟିଂ ଟ୍ରେଣ୍ଡ ଦେଖାଗଲାଣି।
ଭୋଟ ଦେବାଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ଅଧିକାର ଏବଂ ତାକୁ ମୁଁ ଦେଇସାରିଛି, ମୁଁ ଭାରି ଖୁସି।
ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ, ମହେଶ୍ୱର ମହାନ୍ତି ଓ ଅମର ଶତପଥୀ, କଂଗ୍ରେସର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପ୍ରସାଦ ହରିଚନ୍ଦନ, ଉମାବଲ୍ଲଭ ରଥ ଓ ଅରୁଣ ଦେଙ୍କ ଭଳି ଜଣାଶୁଣା ନେତା ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ବିଜେଡିର ପ୍ରତାପ ଷଡ଼ଙ୍ଗୀ, ପୃଥ୍ୱୀରାଜ ହରିଚନ୍ଦନ ଓ ସଞ୍ଚିତା ମହାନ୍ତି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି। ସେପଟେ ବିଜେଡି ନେତା ପ୍ରତାପ କେଶରୀ ଦେବ, ବଦ୍ରୀନାରାୟଣ ପାତ୍ର, ରଜନୀକାନ୍ତ ସିଂ, ପ୍ରବୀଣ ଭଞ୍ଜଦେଓ, ପ୍ରଭାତ ତ୍ରିପାଠୀ, ରବୀନ୍ଦ୍ର ଜେନା, ଅତନୁ ସବ୍ୟସାଚୀ ନାୟକ ଓ ଆକାଶ ଦାସ ନାୟକ ନିଜ ନିଜ ଅଞ୍ଚଳରେ ଭୋଟ ଦେଇଛନ୍ତି। ସେହିପରି କଂଗ୍ରେସର ଅପରାଜିତା ମହାନ୍ତି, ମହମ୍ମଦ ମୋକିମ, ଶରତ ରାଉତ, ଗଣେଶ୍ୱର ବେହେରା, ଶେଖ ମତଲୁବ ଅଲ୍ଲୀ, ଯୁଧିଷ୍ଠିର ସାମନ୍ତରା, ଅଂଶୁମାନ ମହାନ୍ତି ବି ଭୋଟ ଦେଇଛନ୍ତି। ସେହିପରି ଆମ ଓଡ଼ିଶା ପାର୍ଟିର ସଞ୍ଜୟ ହଂସ ଭୁବନେଶ୍ୱରରେ ଭୋଟ ଦେଇଛନ୍ତି। Bureau report, OTV.
ଗଣତନ୍ତ୍ରର ମହାପର୍ବରେ ନିଜ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ସମୟ ବାହାର କରିଥିଲେ ବିଶିଷ୍ଟ ବ୍ୟକ୍ତିମାନେ। ଏମାନଙ୍କ ଭିତରେ ଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଚିତ୍ରତାରକା ଓ ବିଭିନ୍ନ କ୍ଷେତ୍ରରେ ଜଣାଶୁଣା ବ୍ୟକ୍ତିତ୍ୱ।
ଶୃଙ୍ଖଳିତ ନିର୍ବାଚନ ବ୍ୟବସ୍ଥା କରିସାରିବା ପରେ ନିଜ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ପହଞ୍ଚିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ମୋନା ଶର୍ମା। ସେ ତାଙ୍କ ଭୋଟ ଦେଇଥିଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଏକ ମଡେଲ ବୁଥରେ। ସେହିପରି ରାଜ୍ୟର ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ବି ଭୋଟ ଦେବାକୁ ପତ୍ନୀଙ୍କ ସହ ପହଞ୍ଚିଥିଲେ ଭୁବନେଶ୍ୱରର ଏକ ମଡେଲ ବୁଥରେ।
ତୃତୀୟ ପର୍ଯ୍ୟାୟରେ ବି ସେ ସବୁ ପଦକ୍ଷେପ ନେଉଛୁ ଯେଉଁ ଆମେ ପ୍ରଥମ ପର୍ଯ୍ୟାୟରେ ନେଇଥିଲୁ। ସବୁ ପୋଲିଂ ଷ୍ଟେସନରେ ଆମେ ଅନୁରୋଧ ମାନେ ଡାଇରେକ୍ଟ କରିଥିଲୁ ଜିଲ୍ଲାପାଳମାନଙ୍କୁ କି ଯେଉଁ ମିନିମମ୍ ବେସିକ୍ ସୁବିଧା ଦେବା କଥା ସେଇଟା ଦିଅନ୍ତୁ। ତାପରେ ପୋଲିଂ ପାର୍ଟି ମାନଙ୍କୁ ବି ଭଲ ରୂପରେ ଟ୍ରେନିଂ ଦିଆହେଇଛି।
କାର୍ଯ୍ୟକ୍ରମ ନିର୍ବାଚନ କମିଶନ ତରଫରୁ ନିଆଯାଇଛି, ରାଜ୍ୟ ପ୍ରଶାସନ ତରଫରୁ ନିଆଯାଇଛି। ତାକୁ ଲୋକମାନେ, ଭୋଟରମାନେ ନିଶ୍ଚୟ ପ୍ରଭାବିତ ତା ଦ୍ୱାରା ହେଇଛନ୍ତି ଏବଂ ବହୁଳ ସଂଖ୍ୟାରେ ଆସିକି ମତଦାନ କରିଥିବାରୁ ମୁଁ ରାଜ୍ୟ ପ୍ରଶାସନ, ନିର୍ବାଚନ କମିଶନ ତରଫରୁ ସେମାନଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ସେହିଭଳି ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ ସୁରେଶ ମହାପାତ୍ର ଶପଥ ଯାଇ ମତାଧିକାର ସାବ୍ୟସ୍ତ କରିଥିଲେ। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପ୍ରିୟବ୍ରତ ପଟ୍ଟନାୟକ ମଧ୍ୟ ମଡେଲ ବୁଥକୁ ଯାଇ ଭୋଟ ଦେଇଥିଲେ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 77 ନମ୍ବର ମଡେଲ ବୁଥରେ ମତଦାନ କରିଥିଲେ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ।
ଏ ଦିନଟାକୁ ଆମେ ସବୁବେଳେ ଅପେକ୍ଷା କରିଥାଉ, ତେଣୁ ଭାରତୀୟ ନାଗରିକ ହିସାବରେ ଆମର ଯେଉଁ ଅଧିକାର ଦେଇଛି ସମ୍ବିଧାନ, ସେଇଟାକୁ ଆଜି ଆମେ ହାସଲ କରୁଛୁ। ଆଉ ଖୁବ୍ ଭଲ ଲାଗିଲା ଏବଂ ଆରେଞ୍ଜମେଣ୍ଟ ମଧ୍ୟ ଯାହା ହେଇଛି ଖୁବ୍ ଭଲ ହେଇଛି।
ମତଦାନକୁ ନେଇ ଅଲିଉଡ ଷ୍ଟାର ମଧ୍ୟ ଉତ୍ସାହିତ ଥିଲେ। ଅଭିନେତ୍ରୀ ଅନୁ ଚୌଧୁରୀ ସକାଳୁ ସକାଳୁ ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ। ସେହିପରି ଅଭିନେତ୍ରୀ ଅର୍ଚ୍ଚିତା ପରିବାର ସହ ଯାଇ ଭୋଟ ଦେଇଥିଲା ବେଳେ ଅଭିନେତା ସବ୍ୟସାଚୀ ଓ ଅରିନ୍ଦମ ବି ମତାଧିକାର ସାବ୍ୟସ୍ତ କରିଥିଲେ। ସେପଟେ ଯୌତୁକ ନିର୍ଯାତନା ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଥିବା ବର୍ଷା ସୋନି ଚୌଧୁରୀ ବାଲେଶ୍ୱରରେ ତାଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିଥିଲେ।
ସମସ୍ତଙ୍କୁ ଏଇ ଅଧିକାର ଦେବା କଥା, କାହିଁକିନା ଭୋଟ ହେଉଛି ଆକ୍ଚୁଆଲି ଆପଣ ପ୍ରାର୍ଥୀ ଯଦି ବାଛିବେ, ନିଜ ମନରୁ ଯେ ଭାବିବେ ଯେ ମୋ ପାଇଁ କିଏ ଉପଯୁକ୍ତ ବା ଆମ ଦେଶ ପାଇଁ କିଏ ଉପଯୁକ୍ତ, ତାହେଲେ ତାକୁ ଠିକ୍ ଭାବରେ ଭୋଟ ଦେଇକି ନିହାତି ରୂପରେ ଜିତେଇବା ଦରକାର। ପ୍ରାର୍ଥୀ ଦେଖିକିରି ଭୋଟ ଦେଇଛି।
ଭୋଟ ଦେବାର ଯେଉଁ ଅଧିକାର, ପ୍ରତ୍ୟେକ ନାଗରିକ ଯେଉଁମାନେ ଭାରତୀୟ ବୋଲି ଗର୍ବିତ, ସେମାନେ ଠିକ୍ ମୋ ଭଳିଆ ହିଁ ଫିଲ୍ କରୁଥିବେ। ଭୋଟ ଦେଲା ପରେ ଯେମିତି ଫିଲିଂ ଗୋଟେ ଆସେ ଯେ ନାଇଁ, ଆଜି ମୁଁ ମୋର କର୍ତ୍ତବ୍ୟ କରିଛି, ମୋର ମୋ ଦେଶ ପ୍ରତି, ମୋ ରାଜ୍ୟ ପ୍ରତି ଯେଉଁ ଅଧିକାର ଦେବାର ସମୟଟାକୁ ମୁଁ ୟୁଟିଲାଇଜ୍ କରିଛି ଆଉ ମୁଁ ଠିକ୍ ପ୍ରାର୍ଥୀକୁ ଭୋଟ ଦେଇଛି।
ଯେତେବେଳେ ମୋର ମନେ ଅଛି, ଯେତେବେଳେ ମୁଁ ଆଡ଼୍ଟି କରିଥିଲି ସେଇ ଟାଇମ୍ରେ ଏଇଟା ପ୍ରୋସେସଟା ଜାଣିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁକି ଓରିଜିନାଲି ଗୋଟେ ପରେ ଗୋଟେ ଷ୍ଟେପ୍ରେ ମୁଁ ଭୋଟ୍ ଦେଲି। ସୋ ମୁଁ ବହୁତ ହି ଖୁସି।
ଭୋଟିଂ ଆମର ରାଇଟ୍, ଆମର ପାୱାର। 5 ବର୍ଷରେ ଥରେ ଆମକୁ ଏଇ ସୁଯୋଗ ମିଳେ, ତ ଆମ ସମସ୍ତଙ୍କୁ ଏ ଭୋଟିଂ ରାଇଟ୍ଟା ୟୁଜ୍ କରିବା କଥା।
Bureau report, OTV.
ପ୍ରତିଦିନରେ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସାରା ଉପକୂଳ ଓଡ଼ିଶାରେ ଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। 22 ବୁଥରେ ହେଲା ସାନି ମତଦାନ, ପସ୍କୋ ଅଞ୍ଚଳରେ ବି ହେଲା ଭୋଟ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ପ୍ରଥମ ପର୍ଯ୍ୟାୟରେ ଗତ 10 ତାରିଖ ଦିନ ବିଭିନ୍ନ କାରଣରୁ ମତଦାନ ହୋଇପାରିନଥିବା ରାଜ୍ୟର 22ଟି ବୁଥରେ ଆଜି ସାନି ଭୋଟ ଗ୍ରହଣ ବ୍ୟବସ୍ଥା କରାଯାଇଥିଲା। 22ଟିରୁ ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲାରେ 15ଟି ବୁଥ୍ ଥିବାବେଳେ 8ଟି ବୁଥରେ ଆଜି କେହି ଭୋଟ ଦେଇନାହାନ୍ତି। ତେବେ ଜିଲ୍ଲାର ଆଉ 7ଟି ବୁଥରେ ସାନି ଭୋଟ ନିଆଯାଇଛି। ସେହିପରି ଝାରସୁଗୁଡ଼ା, ଆଠମଲ୍ଲିକ, ବିଜେପୁର, ଦଶପଲ୍ଲା, ଭଞ୍ଜନଗର, କୋଟପାଡ଼ ଓ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ବୁଥରେ ସାନି ମତଦାନ ହୋଇଛି। ଏସବୁ ସ୍ଥାନରେ ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା।
ଆମର ଯେଉଁ 22ଟା ପୋଲିଂ ଷ୍ଟେସନ ରିପୋଲ୍ ସବୁ ପିସଫୁଲି ସରିଯାଇଛି। All the polling parties have come back and ସେଟା ଆମର ଗୋଟେ ପିସଫୁଲି ୱିଦାଉଟ୍ ଏନି ଇନସିଡେଣ୍ଟ ସେଟା ସରିଯାଇଛି।
ଆଜିର ଏହି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କାଁ ଭାଁ ହିଂସାକାଣ୍ଡକୁ ଛାଡ଼ିଦେଲେ ଉପକୂଳ ଓ ଉତ୍ତର ଓଡ଼ିଶାରେ ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଥିଲା। ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା ଟିକେ ଅଧିକା ରହିଥିଲା।
ପୋଲିଂ ବୁଥ ଆଗରେ ଓ ଭିତରେ ଏବଂ ଆଖପାଖ ଅଞ୍ଚଳରେ ସବୁଠି ଛାଇ ରହିଛନ୍ତି ସୁରକ୍ଷାକର୍ମୀ। ପୁଲିସ ଫୋର୍ସ ସହ ସଜାଗ ରହିଛନ୍ତି ପାରାମିଲିଟାରୀ ଫୋର୍ସ। ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ଅସ୍ତ୍ରଶସ୍ତ୍ର ସହ ତୟାର। ଶେଷ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ଅଧିକାଂଶ ବୁଥର ଦୃଶ୍ୟ ଥିଲା ଏହିଭଳି। ମୋଟ 15,238 ବୁଥ ମଧ୍ୟରୁ 2270ଟି ଥିଲା ଉତ୍ତେଜନା ପ୍ରବଣ। କିଛି ବୁଥ ମାଓପ୍ରବଣ ଅଞ୍ଚଳରେ ବି ଥିଲା। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ମୁତୟନ ଥିଲେ 406 କମ୍ପାନୀ ଫୋର୍ସ। ତା ସହ ସଜାଗ ଥିଲେ 64 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ। ମାଓପ୍ରବଣ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁରର କିଛି ଅଞ୍ଚଳରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କେବଳ କେନ୍ଦୁଝରରେ ମୁତୟନ ହୋଇଥିଲେ 10 କମ୍ପାନୀ ପାରାମିଲିଟାରୀ ଫୋର୍ସ। କଟକ, ଭୁବନେଶ୍ୱରରେ ବି ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ପୁଲିଂ ବୁଥ ଉପରେ କଡ଼ା ନଜର ରଖିବା ପାଇଁ ବ୍ୟାପକ ପଦକ୍ଷେପ ନେଇଥିଲେ ନିର୍ବାଚନ କମିଶନ। 329ଟି ବୁଥରୁ ଲାଇଭ୍ ୱେବକାଷ୍ଟିଂ ହୋଇଥିଲା। ବୁଥର ଗତିବିଧି ଉପରେ ସିଧାସଳଖ ନଜର ରଖିଥିଲେ ନିର୍ବାଚନ କମିଶନଙ୍କ ଅଧିକାରୀ। ସେହିଭଳି ମତଦାନର ଚିତ୍ର ରେକର୍ଡ କରିବାକୁ 295ଟି ଭିଡିଓ କ୍ୟାମେରା ବ୍ୟବହାର କରାଯାଇଥିଲା। କିଛି ସ୍ଥାନରୁ କାଁ ଭାଁ ଗଣ୍ଡଗୋଳର ଖବର ଆସିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମୂଳସାହି ପ୍ରାଥମିକ ସ୍କୁଲର 193 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ ଜଣେ ଏଜେଣ୍ଟ ଇଭିଏମ୍ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଛି। ନୂଆ ଇଭିଏମ୍ ଲଗାଯିବା ପରେ ଏଠାରେ ପୁଣି ଭୋଟ ଗ୍ରହଣ କରାଯାଇଥିଲା। Bureau report, OTV.
ଟଙ୍କା ବାଣ୍ଟିବା ଅଭିଯୋଗରେ କଟକ ମହାନଗର ନିଗମର 4 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟର ଗିରିବାଳା ବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରିବାଳା ଆଜି ଅପରାହ୍ନରେ ସିଡିଏ କାଠଯୋଡ଼ି ବିହାର ବସ୍ତିରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଥିଲା। ଖବର ପାଇ ମର୍କତନଗର ପୋଲିସ ସେଠାରେ ପହଞ୍ଚିଥିଲା। ତଲାସି ପରେ ଗିରିବାଳାଙ୍କଠାରୁ 30,000 ଟଙ୍କା ମିଳିଥିବା ପୋଲିସ କହିଛି। ଏନେଇ ମର୍କତନଗର ପୋଲିସ ଏକ ମାମଲା ରୁଜୁ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ଏନେଇ ଗିରିବାଳାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କ ଏଗେନଷ୍ଟ ୱାରେଣ୍ଟ ବି ଥିଲା ଆଣ୍ଡ ଗୋଟେ କେସ୍ କରାହେଇଛି, ତାଙ୍କ କୋର୍ଟ ଚାଲାଣ କରାହେଇଛି।
ସେ କେତେ ଟଙ୍କା ସାର୍ ଜବତ ହେଲା?
ସାର୍, 30,000 ସମଥିଙ୍ଗ ତାଙ୍କ ପାଖରୁ ଧରା ହେଇଥିଲା and as per the version of the party that they were distributing cash.
9 ବର୍ଷର ବ୍ୟବଧାନ ପରେ ନିଜ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କଲେ ପସ୍କୋ ପ୍ରକଳ୍ପ ବିରୋଧୀ। ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ ଅଞ୍ଚଳ ଅନ୍ତର୍ଗତ ଢିଙ୍କିଆରେ ଆଜି ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ସଦସ୍ୟ ଓ ସ୍ଥାନୀୟ ଲୋକେ ମତଦାନ କରିଛନ୍ତି। ଢିଙ୍କିଆ ପ୍ରାଇମେରୀ ସ୍କୁଲରେ 2ଟି ପୋଲିଂ ବୁଥ୍ ହୋଇଥିଲା। ଏ ଅଞ୍ଚଳରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2771। ସାମାନ୍ୟ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲେ ବି ଭୋଟଦାନ ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିଲା। 2009 ନିର୍ବାଚନ ସମୟରେ ପସ୍କୋ ବିରୋଧରେ ପ୍ରତିବାଦ ଜୋର ଧରିଥିବାରୁ ଢିଙ୍କିଆରେ ପୋଲିଂ ବୁଥ୍ ହୋଇପାରିନଥିଲା। ଏହି ଅଞ୍ଚଳରୁ କିଛି କିଲୋମିଟର ଦୂରରେ ବୁଥ୍ ହୋଇଥିଲେ ବି ଗିରଫ ହେବା ଭୟରେ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ସଦସ୍ୟ ଭୋଟ ଦେବାକୁ ଯାଇନଥିଲେ। 2012 ଢିଙ୍କିଆରେ ପଞ୍ଚାୟତ ନିର୍ବାଚନ ହୋଇନଥିଲା। ଶେଷଥର ପାଇଁ ଏହି ଅଞ୍ଚଳବାସୀ ଭୋଟ ଦେଇଥିଲେ 2005 ପଞ୍ଚାୟତ ନିର୍ବାଚନରେ। ପ୍ରତିଦିନ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର ବ୍ରେକ୍ ପରେ ରହିଛି। ଆଇପିଏଲ୍ ସିଜନ୍ 7ରେ ଆଜି ଦିଲ୍ଲୀ ବାଙ୍ଗାଲୋର ମୁକାବିଲା। ଇତିହାସ କହୁଛି ଉଭୟଙ୍କ ଶକ୍ତି ବରାବର, ଲକ୍ଷ୍ୟ ଚଳିତ ଏଡିସନରେ ଦବଦବା। ପେପର ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ସାରା ଦେଶରେ ଆଜି ଥିଲା ପଞ୍ଚମ ପର୍ଯ୍ୟାୟ ଭୋଟିଂ। ଓଡ଼ିଶାକୁ ମିଶାଇ 12ଟି ରାଜ୍ୟର 121ଟି ଲୋକସଭା ଆସନରେ ଆଜି ଭୋଟ ଗ୍ରହଣ କରାଯାଇଛି। ଏହି ପର୍ଯ୍ୟାୟରେ ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ।
12ଟି ରାଜ୍ୟର 121ଟି ଲୋକସଭା ଆସନରେ ଶେଷ ହୋଇଛି ଭୋଟ ଗ୍ରହଣ। ଓଡ଼ିଶା ସମେତ ଏଥିରେ ଝାଡ଼ଖଣ୍ଡର 6, ରାଜସ୍ଥାନର 20, ମହାରାଷ୍ଟ୍ରର 19, କର୍ଣ୍ଣାଟକର 28, ଉତ୍ତରପ୍ରଦେଶର 11, ପଶ୍ଚିମବଙ୍ଗର 4, ଛତିଶଗଡ଼ର 3, ବିହାରର 7, ମଧ୍ୟପ୍ରଦେଶର 10, ଜମ୍ମୁ କାଶ୍ମୀର ଓ ମଣିପୁରର ଗୋଟିଏ ଲେଖାଏଁ ଆସନ। ମଇଦାନରେ ଅଛନ୍ତି 1769 ପ୍ରାର୍ଥୀ। ପ୍ରାୟ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ବହୁ ହେଭିୱେଟ୍ ପ୍ରାର୍ଥୀ ଓ ନେତା ଆଜି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତ୍ରୀ ତଥା ବରିଷ୍ଠ ବିଜେପି ନେତ୍ରୀ ସୁଷମା ସ୍ୱରାଜ ଦିଲ୍ଲୀରେ ମତଦାନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଧେ ମହାରାଷ୍ଟ୍ରର ସୋଲାପୁରରେ, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାର୍ଗେ କର୍ଣ୍ଣାଟକର ଗୁଲବର୍ଗାରେ, ବେଙ୍ଗାଲୁରୁର କଂଗ୍ରେସ ପ୍ରାର୍ଥୀ ନନ୍ଦନ ନିଲେକାନି ନିଜ ନିର୍ବାଚନ ମଣ୍ଡଳୀରେ, ବିଜେପି ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କର୍ଣ୍ଣାଟକର ସିମୋଗାରେ, ବିଜେପିର ବରିଷ୍ଠ ନେତା ଭେଙ୍କୟା ନାଇଡୁ ବେଙ୍ଗାଲୁରୁରେ, ବିଜେପିରୁ ନିଲମ୍ବିତ ହୋଇ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଥିବା ଯଶୱନ୍ତ ସିଂ ରାଜସ୍ଥାନର ବାରମେରରେ ମତଦାନ କରିଛନ୍ତି।
ସେହିପରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ଲାଲୁ ପ୍ରସାଦ ଯାଦବଙ୍କ ଝିଅ ମିଶା ଯାଦବ ମଧ୍ୟ ଭୋଟ ଦେଇଛନ୍ତି। ପାଟନାରେ ବିଜେପିର ବରିଷ୍ଠ ନେତା ରବିଶଙ୍କର ପ୍ରସାଦ ଓ ବରିଷ୍ଠ ବିଜେପି ନେତା ତଥା ସିନେ ଅଭିନେତା ଶତ୍ରୁଘ୍ନ ସିହ୍ନା ଭୋଟ ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ରାଜନନ୍ଦଗାଁଓରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ମହାରାଷ୍ଟ୍ରରେ ସମାଜସେବୀ ଆନ୍ନା ହଜାରେ ନିଜର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ବେଙ୍ଗାଲୁରୁରେ ଭୋଟଦାନ କରିଛନ୍ତି। Bureau report, OTV.
ମତଦାନ ପାଇଁ ଭୋଟରକୁ ଉତ୍ସାହିତ କରିବାକୁ କିଛି ସ୍ଥାନରେ ଖୋଲିଥିଲା ମଡେଲ ପୋଲିଂ ବୁଥ୍ ବା ଆଦର୍ଶ ଭୋଟଗ୍ରହଣ କେନ୍ଦ୍ର। ଚଳିତ ନିର୍ବାଚନରେ ପ୍ରଥମ କରି ଏମିତି ବ୍ୟବସ୍ଥା ହୋଇଥିଲା।
ପ୍ରବେଶ ପଥରେ ସୁଦୃଶ୍ୟ ତୋରଣ, ପୁରା ପରିସରକୁ ସଜାଯାଇଛି ବିବାହ ମଣ୍ଡପ ଭଳି। ଭିତରକୁ ପ୍ରବେଶ କରିବା ବେଳେ ଭୋଟରମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଉଛି। ଆଉ ତଳେ ବିଛାଯାଇଛି ରେଡ୍ କାର୍ପେଟ। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ରାଜଭବନ ପ୍ରାଇମେରୀ ସ୍କୁଲରେ ଖୋଲିଥିବା ଭୋଟ ଗ୍ରହଣ କେନ୍ଦ୍ରର ଦୃଶ୍ୟ।
ଏଥର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। Welcome ବି ଭଲ କରାହେଉଛି। ଆରେଞ୍ଜମେଣ୍ଟ ଭଲ ହେଇଛି। ଆମେ ବହୁତ ଜଲ୍ଦି ଯାଇ ସୁବିଧାରେ ଭୋଟ ଦେଇକି ପଳେଇ ଆସିଲୁ। ଆମେ ଦେଖୁଛୁ ବି ସବୁ ଜାଗାରେ ଭୋଟର ସଂଖ୍ୟା ବହୁତ ବଢ଼ୁଛନ୍ତି। ଡେଫିନେଟଲି ଏଇସବୁ ଆରେଞ୍ଜମେଣ୍ଟ ସୁବିଧା ଯୋଗୁଁ ବୋଧେ ଭୋଟର ସଂଖ୍ୟା ବହୁତ ବଢ଼ୁଛି।
ଭୋଟରଙ୍କୁ ମତଦାନ ପ୍ରତି ଆକୃଷ୍ଟ କରିବାକୁ କିଛି କିଛି ସ୍ଥାନରେ ଏପରି ମଡେଲ ଭୋଟ ଗ୍ରହଣ କେନ୍ଦ୍ର ଖୋଲାଯାଇଛି। ଏସବୁ ବୁଥକୁ କେବଳ ଆକର୍ଷଣୀୟ ଢଙ୍ଗରେ ସଜାଯାଇ ନଥିଲା, ଭୋଟରମାନଙ୍କୁ ଯେଭଳି କୌଣସି ସମସ୍ୟାର ସାମ୍ନା କରିବାକୁ ନ ପଡ଼େ ସେଥିପାଇଁ ବି ବ୍ୟବସ୍ଥା ହୋଇଥିଲା। ହେଲ୍ପ ଡେସ୍କ ଠାରୁ ଆରମ୍ଭ କରି ୱେଟିଂ ସେଡ୍, ପାନୀୟ ଜଳ ବ୍ୟବସ୍ଥା, ହ୍ୱିଲ୍ ଚେୟାର ଏବଂ ଫାଷ୍ଟଏଡ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଖୋଲାଯାଇଥିଲା 470ଟି model polling booth. Bureau report, OTV.
ଆଜିର ନ୍ୟୁଜ୍ ଆଟ୍ 9 ବିତର୍କ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଏଥିରେ ଅଂଶଗ୍ରହଣ କରିବେ ବିଜେଡି ନେତା ପ୍ରିୟଦର୍ଶୀ ମିଶ୍ର, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଓ କଂଗ୍ରେସ ନେତା ଶୁଭେନ୍ଦୁ ମହାନ୍ତି। ଏବେ ନଜର ପକାଇବା ଆଇପିଏଲ୍ ଖବର ଉପରେ। ଆଇପିଏଲ୍ ସିଜନ୍ 7ରେ ଆଜି ଦିଲ୍ଲୀ ଓ ବାଙ୍ଗାଲୋର ମଧ୍ୟରେ ମୁକାବିଲା। ଆଇପିଏଲ୍ର ଇତିହାସ କହୁଛି ଉଭୟ ଦଳ ଟାଇଟଲ୍ ଜିତିବାର ସୁଯୋଗ ପାଇନାହାନ୍ତି। ତେଣୁ ଚଳିତ ଏଡିସନରେ ପ୍ରଥମରୁ ଦବଦବା ଜାହିର କରିବା ଲକ୍ଷ୍ୟରେ ରହିଛନ୍ତି ଏହି ଦଳ।
ସିଜନ 7ର ସେକେଣ୍ଡ ମ୍ୟାଚ୍ ସାରଜାରେ ସାମ୍ନାସାମ୍ନି ହେବେ ଡେୟାର ଡେଭିଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫର୍ମରେ ଥିବା ବିରାଟଙ୍କ କ୍ୟାପ୍ଟେନ୍ସି ଉପରେ ରହିବ ସମସ୍ତଙ୍କ ନଜର। ସେପଟେ ଦିଲ୍ଲୀ ନୂଆ ଖେଳାଳିଙ୍କୁ ନେଇ ଏହି ସିଜିନରେ ଓହ୍ଲାଇବ। ଗତ ସିଜିନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଦିଲ୍ଲୀ। ତେବେ ଦଳର କ୍ୟାପ୍ଟେନ କେଭିନ୍ ପିଟରସନ ଆହତ ଯୋଗୁଁ ପ୍ରଥମ ମ୍ୟାଚ୍ ନ ଖେଳିବା ଦଳ ପାଇଁ ଆରମ୍ଭରୁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଆଇପିଏଲ୍ର ସବୁଠାରୁ ଦୁର୍ଦ୍ଦଶ ଖେଳାଳି ତଥା ଆରସିବିର ହାର୍ଡ ହିଟର କ୍ରିସ୍ ଗେଲ୍ଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଏଥିସହ ସିଜନ 7ର ସବୁଠାରୁ ଦାମୀ ଖେଳାଳି ହୋଇଥିବା ଯୁବରାଜଙ୍କ ଠାରୁ ଦଳ ଉଭୟ ବୋଲିଂ ଓ ବ୍ୟାଟିଂରେ ଅନେକ କିଛି ଆଶା ରଖିଛି। ଅନ୍ୟପଟେ ଏଲବି ମର୍କେଲ ଓ ଡିଭିଲିୟର୍ସଙ୍କ ଭଳି ଟି20 ସ୍ପେଶାଲିଷ୍ଟ ଖେଳର ସିଚୁଏସନକୁ ବଦଳାଇ ଦେବାର କ୍ଷମତା ରଖିଛନ୍ତି। ସେପଟେ ଦିଲ୍ଲୀର ଦିନେଶ କାର୍ତ୍ତିକ ମଧ୍ୟ ସିଜନର ଦ୍ୱିତୀୟ ଦାମୀ ଖେଳାଳି ରହିଥିବା ବେଳେ ତାଙ୍କ ସହ ଜେପି ଡ୍ୟୁମିନି, ରସ୍ ଟେଲର, ସୌରଭ ତିୱାରୀ ଏବଂ ସିମର ମହମ୍ମଦ ସାମି ଦଳର ଷ୍ଟାର ଖେଳାଳି ଭାବେ ସମସ୍ତଙ୍କ ନଜରରେ ରହିବେ। ଉଭୟଙ୍କ ମଧ୍ୟରେ ମୋଟ 11ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଉଭୟ ଦଳ 5 ଥର ଲେଖାଏଁ ଜିଣିଛନ୍ତି, ଆଉ ଗୋଟିଏ ମ୍ୟାଚ୍ ଟାଏ ରହିଥିଲା। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଶାନ୍ତିରେ ସରିଲା ଶେଷ ପର୍ଯ୍ୟାୟ ଭୋଟ। ମତଦାନ ହାର 70%। ଢେଙ୍କାନାଳ ଓ ଅନୁଗୁଳରେ ସର୍ବାଧିକ 75%, ଖୋର୍ଦ୍ଧାରେ ସର୍ବନିମ୍ନ, ଭୁବନେଶ୍ୱରରେ ନିରାଶଜନକ। ପୋଲିଂ ବୁଥରେ ପହଞ୍ଚି ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କଲେ ପ୍ରାର୍ଥୀ ଓ ନେତା। ପଛରେ ବି ନଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଚଳଚ୍ଚିତ୍ର ତାରକା। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସାରା ଉପକୂଳ ଓଡ଼ିଶାରେ ଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। 22 ବୁଥରେ ହେଲା ସାନି ମତଦାନ, ପସ୍କୋ ଅଞ୍ଚଳରେ ବି ହେଲା ଭୋଟ। ସାରା ଦେଶରେ ଆଜି ଥିଲା ପଞ୍ଚମ ପର୍ଯ୍ୟାୟ ଭୋଟ। ଓଡ଼ିଶା ସମେତ 12ଟି ରାଜ୍ୟର 121 ଲୋକସଭା ଆସନରେ ହେଲା ମତଦାନ। ଭୋଟ ଦେଲେ ବହୁ ହେଭିୱେଟ୍। ଭୋଟରକୁ ଉତ୍ସାହିତ କରିବାକୁ ନୂଆ ବ୍ୟବସ୍ଥା, ମଡେଲ ପୋଲିଂ ବୁଥ୍, ବିବାହ ମଣ୍ଡପରେ ସାଜସଜ୍ଜା, ଗୋଲାପ ଫୁଲରେ ସ୍ୱାଗତ, ଥିଲା ଥଣ୍ଡା ପାନୀୟ ଜଳ ଓ ଫାଷ୍ଟଏଡ୍ ବ୍ୟବସ୍ଥା।
ଏବଂ ଆଇପିଏଲ୍ ସିଜନ୍ 7ରେ ଆଜି ଦିଲ୍ଲୀ ବାଙ୍ଗାଲୋର ମୁକାବିଲା। ଇତିହାସ କହୁଛି ଉଭୟଙ୍କ ଶକ୍ତି ବରାବର, ଲକ୍ଷ୍ୟ ଚଳିତ ଏଡିସନରେ ଦବଦବା। ପ୍ରତିଦିନକୁ ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।